ସମସ୍ତ ଶିଶୁ ଅଭିଭାବକ ତଥା ଅଭିଭାବିକାମାନଙ୍କୁ ମୋର ସ୍ୱାଗତ ତଥା ଅଭିନନ୍ଦନ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ କାହାଣୀ ଶୁଣିବା। ସେ କାହାଣୀର ନାମଟି ହେଲା ଭକ୍ତ ମୟୂର। ପ୍ରଭୁ ଶ୍ରୀରାମଚନ୍ଦ୍ର ପତ୍ନୀ ସୀତା ଏବଂ ସାନ ଭାଇ ଲକ୍ଷ୍ମଣଙ୍କ ସହିତ 14 ବର୍ଷ ବନବାସ ପାଇଁ ବଣକୁ ବାହାରିଲେ। ଯାଉ ଯାଉ ବଣରେ ସୁନ୍ଦର ଗଛଟିଏ ଦେଖିଲେ। ଗଛକୁ ଦେଖି ସୀତାମାତା କହିଲେ, ଏଇ ଗଛ ତଳେ କିଛି ଦିନ ରହିବା। ଭାଇ ଲକ୍ଷ୍ମଣ ଛୋଟ କୁଡ଼ିଆଟିଏ ତିଆରି କରିବା ପାଇଁ ଡାଳ ସଂଗ୍ରହରେ ଲାଗିପଡ଼ିଲେ। ସୀତାମାତା କହିଲେ, ମୋତେ ବହୁତ ଶୋଷ ଲାଗୁଛି। ଏହା ଶୁଣି ସାନ ଭାଇ ଲକ୍ଷ୍ମଣ ସାଙ୍ଗେ ସାଙ୍ଗେ ପାଣି ଆଣିବାକୁ ବାହାରି ପଡ଼ିଲେ। ଯେତେବେଳେ ସେ ପାଣି ଆଣିବାକୁ ଗଲେ, ସେହି ଗଛ ଡାଳରେ ଗୋଟିଏ ମୟୂର ବସି ସବୁ ଦେଖୁଥିଲା। ମୟୂର ଦେଖିଲା ଲକ୍ଷ୍ମଣ ନଦୀ ବୋହି ଯାଉଥିବା ଦିଗକୁ ଯାଉନାହାନ୍ତି ଏବଂ ଅନ୍ୟ ଦିଗରେ ସେ ପଳେଇ ଯାଉଛନ୍ତି। ସେ ଦିଗରେ ଗଲେ ପାଣି ମିଳିବ ନାହିଁ ବୋଲି ମୟୂରଟି ମନେ ମନେ ଭାବିଲା। ମୟୂର ତ କିଛି କହିପାରିବ ନାହିଁ। ସେ ସଙ୍ଗେ ସଙ୍ଗେ ଉଡ଼ି ଆସି ପ୍ରଭୁ ଶ୍ରୀରାମଙ୍କ ଆଗରେ ଠିଆ ହେଲା। ଥଣ୍ଟରେ ନିଜ ଶରୀରରୁ ଗୋଟିଏ ପୁଚ୍ଛ କାଢ଼ି ପ୍ରଭୁ ଶ୍ରୀରାମ ଓ ସୀତାମାତାଙ୍କ ଆଗରେ ପକାଇଦେଲା। ସେମାନେ ଦେଖୁଥାନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର କିନ୍ତୁ କିଛି ବୁଝିପାରିଲେ ନାହିଁ। ମୟୂର କିନ୍ତୁ ବାରମ୍ବାର ପୁଚ୍ଛ ପକାଇ ଚାଲିଛି। ଗୋଟିଏ ପରେ ଗୋଟିଏ ପୁଚ୍ଛ ନିଜ ଶରୀରରୁ କାଢ଼ି ତଳେ ପକାଇ ଆଗକୁ ବାଟ ବତାଇ ନେଉଥାଏ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ସୀତାମାତା ମୟୂରର ପଛେ ପଛେ ଯାଉଥାନ୍ତି। ମୟୂର ପଛେ ପଛେ ଯାଇ ଦେଖିଲେ ଆଗରେ ଗୋଟିଏ ବଡ଼ ନଈ ଅଛି। ସୀତାମାତା ପାଣି ପିଇଲେ, ତାଙ୍କ ଶୋଷ ମେଣ୍ଟିଗଲା। ପ୍ରଭୁ ଶ୍ରୀରାମ ଦେଖିଲେ ମୟୂର ଦେହରୁ ରକ୍ତ ବାହାରୁଛି। ମୟୂରଟିକୁ ସେ ହାତରେ ଧରିଲେ ଏବଂ ତାହାର ରକ୍ତକୁ ପୋଛି ସେବା ଯତ୍ନ କଲେ। କହିଲେ, ତୁମେ ତୁମ ଶରୀରର ସମସ୍ତ ପୁଚ୍ଛ ବାହାର କରି ଆମକୁ ରାସ୍ତା ଦେଖାଇଲ। ସୀତାଙ୍କର ଶୋଷ ମେଣ୍ଟାଇବା ପାଇଁ କେତେ କଷ୍ଟ ପାଇଲ। ସେଥିପାଇଁ ମୁଁ ତୁମକୁ ଆଶୀର୍ବାଦ କରୁଛି। ତୁମେ ଯେତେବେଳେ ଆର ଜନ୍ମରେ ଅନ୍ୟ ଅବତାର ନେଇ ଜନ୍ମ ହେବି, ସେତେବେଳେ ତୁମେ ତୁମର ଯେଉଁ ପୁଚ୍ଛକୁ ମୁଁ ସବୁବେଳେ ମସ୍ତକରେ ଧାରଣ କରିବି। ମୁଁ ତୁମକୁ ମନେ ପକାଉଥିବି। ମୟୂର ଖୁସି ହୋଇଗଲା ଏବଂ ମନେ ମନେ ବହୁତ ଖୁସି ହୋଇ ନାଚିବାକୁ ଲାଗିଲା। ଖୁସିରେ ଭଗବାନ ମୟୂରକୁ ହାତରେ ଧରି ଗେଲ କଲେ। ମୟୂରର ସେବା କରି ତାକୁ ଉଡ଼ାଇ ଦେଲେ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀରାମ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇ ସେଇ ମୟୂର ପୁଚ୍ଛକୁ ମୁଣ୍ଡରେ ଧାରଣ କଲେ ଏବଂ ସବୁବେଳେ ମୟୂର ପୁଚ୍ଛକୁ ମୁଣ୍ଡରେ ଧରି ମନ ଆନନ୍ଦିତ କରିଥିଲେ। ପିଲାମାନେ ସମସ୍ତେ ଗପ ଶୁଣିଲ, ମନେ ରଖିବା ଏବଂ ଗପକୁ ଆମେ ଶୁଣିଲେ ଏବଂ ସେଥିରୁ ଆମେ କ'ଣ ଶିକ୍ଷା ପାଇଲେ ଯେ ମୟୂର ଛୋଟ ଜୀବଟିଏ ହେଲେ ମଧ୍ୟ ଠାକୁରଙ୍କ ପ୍ରତି ନିଜର ଭକ୍ତିଭାବ ପ୍ରଦର୍ଶିତ କରିପାରିଥିଲା। ସେହିପରି ଆମେମାନେ ମଧ୍ୟ ଭଗବାନଙ୍କୁ ଭକ୍ତି କରିବା ଏବଂ ପଶୁପକ୍ଷୀଙ୍କ ସେବା ଯତ୍ନ କରିବା। ସମସ୍ତଙ୍କୁ ଧନ୍ୟବାଦ।